10 ଦିନ ହେଲା ମଣ୍ଡିରୁ ଉଠୁନି ଧାନ, ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡରେ ମଣ୍ଡିରେ ଅବ୍ୟବସ୍ଥା ଅଭିଯୋଗ ହୋଇଛି। ପ୍ରାୟ 10 ଦିନ ହେଲା ରେଢ଼ାଖୋଲ ବ୍ଲକ ବଡ଼ମାଲ ମଣ୍ଡିରେ ଉଠୁନି ଧାନ। 3000 ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି। କେହି ପଦକ୍ଷେପ ନେଉନଥିବା ବେଳେ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ବୁଧବାର ମଣ୍ଡିକୁ ମିଲର ଆସି ଚାଷୀଙ୍କ ସହିତ ଆଲୋଚନା କରିଥିଲେ। କ୍ୱିଣ୍ଟାଲ ପିଛା 5ରୁ 6 କେଜି ଧାନ କଟନୀ ଛଟନୀ କରାଯିବ ବୋଲି ମିଲର କହିବା ପରେ ଚାଷୀ ଏହାକୁ ବିରୋଧ କରିଥିଲେ। ସମବାୟ ସମିତି ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛନ୍ତି ଚାଷୀ। ଧାନ ଉଠୁନଥିବାରୁ ହାଡ଼ଭଙ୍ଗା ଶୀତରେ ଜରିପାଲ ତଳେ ରାତି କାଟୁଛନ୍ତି ଚାଷୀ। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ରେଢ଼ାଖୋଲର ପ୍ରତିନିଧି ଯଶୋବନ୍ତ ନାରାୟଣ ସାହୁ।
ଦୀର୍ଘ 10 ଦିନରୁ ଉର୍ଦ୍ଧ୍ୱ ହେବ ମଣ୍ଡିରୁ ଧାନ ଉଠି ପାରୁନାହିଁ, ଯାହାଫଳରେ କି ଚାଷୀମାନେ ଅସନ୍ତୋଷ ଦେଖାଦେଇଛି ଚାଷୀଙ୍କ ମଧ୍ୟରେ। ବର୍ତ୍ତମାନ ମୁଁ ଅଛି ରେଢ଼ାଖୋଲ ବ୍ଲକ ବଡ଼ମାଳ ଧାନ ମଣ୍ଡିରେ। କେତେ ଚାଷୀଙ୍କ ଧାନ ଅଛି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଆମେ ତ 11 ତାରିଖରୁ ଅଛୁଁ, 10-11 ଦିନ ହେଲାନ ଏନେ।
କାହିଁକି ଲାଗି ଧାନ ଏମିତି ଅଛି, ପଡ଼ି ରହିଛି କାହିଁ ଲାଗି?
ମିଲର ନାଇଁ ହେବାକେ, ମିଲର ନାଇଁ ହେବାକେ, RMC ବାଲେ ବି ନାଇଁ ହେବାକେ ବୋଲେ ନାଇଁ ଉଠି ପାରବାକେ।
ଆପଣମାନେ ଏଠି ସମସ୍ତେ ରାତି ଉଜାଗର ରହିକି ରହୁଛନ୍ତି ଏଠି?
ହଁ, ରାତି ଉଜାଗର ରହୁଛୁ। ପାଣି ବି ଗଲି ଉପରୁ କାକର ପଡୁଛେ। ପ୍ରଶାସନ ଅଧିକାରୀ ବୋଇଲେ ତ ତାଙ୍କର ଯେନ୍ RMCର ନୋଡାଲ ଅଫିସର ଥିଲା, ସେ ଡରେ ପଳେଇଗଲା ଇନୁ ଛୁଟି ନେଇକିରି ଡରେ ପଳେଇଗଲା। ଡରେ ବୋଲମୁ ନାଇଁ, ଆମେ ଯେନ୍ ଦିନ ଚାଷ ଧାନ ଗଦାନୁ ସେଦିନ ପଲାଲାନ ସେ ମାସେ ଛୁଟି ନେଇକିରି।
ଆପଣଙ୍କର ଟୋକନ କେତେ ତାରିଖ ଥିଲା?
ମୋର ଥିଲା 6 ତାରିଖରୁ।
ବୋଲେ କେବେଠୁ ଆଣିଲେ?
ମୁଇଁ 11 ତାରିଖ ଆଣିଛେ।
କେତେ କୁଇଣ୍ଟାଲ ଧାନ?
ମୁଇଁ 75 କୁଇଣ୍ଟାଲ ଗୋଟେ ଟୋକନର ଆଣିଛେ।
ଆମେ 11 ତାରିଖରୁ ଧାନ ଆଣିଛୁ ଆଜ୍ଞା। ଧାନ ଆଣିକିରି ଏଠି ରଖିନୁ। ତାରପରେ କୌଣସି ମିଲର ନାହିଁ କି କୌଣସି ମାନେ RMC ନାହିଁ। ଆମର ଯେନ୍ମାନେ ଆଉଛନ୍, ଆମର ଯେନ୍ ଷ୍ଟାଫ୍ ଅଛନ୍, ଆମର ସୋସାଇଟି ଷ୍ଟାଫ୍, ସେମାନେ ଆସିକିରି ଆମକୁ ଆଶ୍ୱାସନାଟେ ଦେଉଛନ୍। ଆମର କର୍ତ୍ତବ୍ୟ ଆମେ ଯେତିକି ଆମେ ସେତିକି ସିନା କର୍ମୁ, ଆମର ହାତେ ତ କିଛି ଅନ୍ୟଟା ନାହିଁ। ଆର୍ ଆମର ଯେତିକି କର୍ତ୍ତବ୍ୟ ଆମେ ଉପରକେ ଜଣାଉଛୁ। ଆର୍ ଆମର ଦ୍ୱାରା ଯଦି ହେଉଥିତା ତ ପଠେଇ ଦେତୁ। ଆର୍ ସିଆଡ଼ୁ ତ ନାଇଁ ହେବା, ଆମେ କାଁ କର୍ମୁ, ତାହାକୁ ଆମେ ଯୋଗାଯୋଗ କରୁଛୁଁ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍। ଆଉ ଇନେ ଦୁଃଖ କଷ୍ଟ ସହିକିରି, ଖରା ଶୀତ ସବୁ ସହିକିରି ରହିବାକେ ହଉଛେ। ସନ୍ଧ୍ୟା ହେଇଗଲେ ଲାଇନ୍ ଯେ କାଟି ଦଉଛନ୍। ସିଆଡ଼ୁ ଯେତେବେଳେ ଲାଇନ୍ ବାଲାକୁ କହିଲେ, ସେ କହୁଛନ୍ ଯେ ନାଇଁ, DFOକୁ କହ। ଆମେ ଆଜ୍ଞା ଏନେ ହାତୀ ଆସିଲେ ବି ମଣିଷ ମରିଗଲେ କିଛି ନାହିଁ। ଆମେ ଚାଷୀ ଇନେ 29ଟା ରହୁଛୁଁ, ଆମେ ମରିଗଲେ ବି କିଛି ନାହିଁ। ଆମେ ଲାଇଟ୍ ଫାଇଟ୍ ରଖିକିରି, ବାଣ ଫାଣ ରଖିକିରି ଆମେ ସେଥିରେ ଅଛୁ ଯୋଗେଇ ଜୁଗାକିରି। ଏପରି ପରିସ୍ଥିତି ଯେ ଘରେ ଯେନ୍ ପନିପରିବା ଟିକେ ଚାଷ କରିଥିଲୁ, ସେଥିରେ ବି ପାଣି ଟିକେ ଦେମୁ କି ଭଟା କୁସା ଟିକେ କରମୁ ବୋଲେ ସିଆଡ଼କେ ବି ଆମର ଟାଇମ୍ ନାଇଁ, ମଣ୍ଡିରେ ଧାନକେ ଜଗିକିରି ରହିବାକେ ପଡ଼ୁଛେ।
ଆପଣ ଶୁଣୁଥିଲେ ଚାଷୀଙ୍କ ବିଷୟରେ ଯେଉଁ କଥା କହୁଥିଲେ ଚାଷୀ ଭାଇମାନେ, ଯେ ଆଗାମୀ ଦିନରେ ଏଇ ମଣ୍ଡିରୁ ଧାନ ଉଠୁଛି ନା ନାହିଁ ତାହା ଦେଖିବାକୁ ବାକି ରହିଲା। ରେଢ଼ାଖୋଲ ବଡ଼ମାଳ ମଣ୍ଡିରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।